ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ଗଛ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସେହି ଗଛର ଚେର ସାହାଯ୍ୟରେ ଯେକୌଣସି ଝିଅଙ୍କୁ କିମ୍ବା ଯେକୌଣସି ପୁଅଙ୍କୁ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ସଦ୍ବେଶା ନକ୍ଷତ୍ର ସୋମବାର ଦିନ କିମ୍ବା ଶୁକ୍ରବାର ଦିନ ଏକା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାହାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ତା ସହିତ ତାରି ଫୁଲ ମଧ୍ୟ ଶୋ ହେଉଛି। ଏଇଟା ହେଉଛି ଅଗସ୍ତି ଗଛ ବା ଅଗସ୍ତି ବୃକ୍ଷ। ତ ବନ୍ଧୁଗଣ, ଆପଣମାନେ ଯେକୌଣସି ସଦ୍ବିଥା ନକ୍ଷତ୍ର ସୋମବାର ଦିନ କିମ୍ବା ମଙ୍ଗଳବାର ଦିନ, ଯାହାକି ସକାଳୁ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଆପଣମାନେ ସ୍ନାନ କରିନେବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଏହି ଗଛ ପାଖକୁ ଗଲା ପରେ ତାହାକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଯଦି ତ ଆପଣମାନେ କେମିତି କ'ଣ ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ। ତ ଆପଣମାନେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାପରେ ସେହି ଚେରକୁ ଆପଣମାନେ ନେବେ, ଯାହାକି ଯେକୌଣସି ଗୋଟିଏ ସ୍ଥାନକୁ ଯିବେ ଏବଂ ଯେଉଁଠିକି ଆପଣଙ୍କୁ କେହି ବ୍ୟକ୍ତି ମଧ୍ୟ ଡିଷ୍ଟର୍ବ କରୁନଥିବେ, ମାନେ ଆପଣ ଜଣେ ହିଁ ଯିବେ। ଯାହାକି ଆପଣମାନେ ଏହି ପ୍ରୟୋଗଟିକୁ କରିଲା ସମୟରେ ଯଦି ବି କେଉଁ ବ୍ୟକ୍ତିଟି ଆପଣଙ୍କୁ ଦେଖିନେବ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଆପଣମାନେ ସେହି ଚେରକୁ ଧରିକି ଗୋଟିଏ ଜାଗାକୁ ଚାଲିଯିବେ ଏବଂ ସେହି ଚେରକୁ ଗୋଟିଏ ତମ୍ବାର ଡେଉଁରିଆ ଭିତରେ ଭର୍ତ୍ତି କରିଦେବେ ଏବଂ ସେହି ତାବିଜକୁ ବା ସେହି ଡେଉଁରିଆକୁ ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବେ ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ସେଇ ଡେଉଁରିଆକୁ ଗୋଟିଏ କଳା ସୂତା ମାଧ୍ୟମରେ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଦେଖିବେ, ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ଝିଅଟି ବା ସେହି ପୁଅଟି ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ। ସେହି ପୁଅ କିମ୍ବା ସେହି ଝିଅ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଫୋନ୍ କରିବ ଏବଂ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ। ଆପଣମାନେ ତାଙ୍କୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ମୋର ଏଇ କଥାଟିକୁ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ।
କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।